ନମସ୍କାର। ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତିର ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀର ଏହି ପରିସରକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଅଧ୍ୟାୟ ପରେ ଅଧ୍ୟାୟ ସିଦ୍ଧାର୍ଥ ଟିଭି ସିଦ୍ଧାର୍ଥ ଭକ୍ତିର ଏ ପଦ୍ୟାନ୍ତରୀ ଖେଳ ଆପଣମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ଆଉ ଆମ ଖେଳାଳିମାନଙ୍କର ଗାୟନ ଶୈଳୀକୁ ଓହ କି ପ୍ରଶଂସା ଆପଣମାନଙ୍କର! ବାସ୍ତବିକ ସେମାନଙ୍କୁ ପ୍ରଶଂସା କଲାବେଳକୁ ସିଦ୍ଧାର୍ଥ ଟିଭିର କର୍ମକର୍ତ୍ତା ତଥା ଆମ ପଦ୍ୟାନ୍ତରୀ ପରିବାରର କର୍ମକର୍ତ୍ତା ସମସ୍ତେ ଉତ୍ସାହିତ, ପ୍ରୋତ୍ସାହିତ, ମୁଁ ମଧ୍ୟ। ଆଜି ଅଧ୍ୟାୟରେ ଚନ୍ଦନରେ ଅଛନ୍ତି ଯଥାରୀତି ସୌମ୍ୟାଶ୍ରୀ, କରିସ୍ମା ଏବଂ ପ୍ରତୀକ୍ଷା। ତୁଳସୀ ଟିମ୍ରେ ଅଛନ୍ତି ଉପାସନା, ଶ୍ରୁତି ଏବଂ ସ୍ଥିତି। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ଓଡ଼ିଶାର ଲୋକପ୍ରିୟ ବାଦ୍ୟଯନ୍ତ୍ର ଶିଳ୍ପୀମାନେ। ତବଲାରେ ଗୁରୁ ଶରତ ପାଣି, ହାରମୋନିୟମରେ ତୁଷାରକାନ୍ତ, ଇଲେକ୍ଟ୍ରୋନିକ ପର୍କସନ୍ସରେ ଉପେନ୍ଦ୍ର କୁମାର ଏବଂ କିବୋର୍ଡରେ କାହ୍ନା। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ। ମୁଁ ଗୋଟେ ଗୀତ ଗାଇବି, ପଦ୍ୟାନ୍ତ ଅକ୍ଷର ଯାହା ଆସିବ ତାକୁ କୋଉ ଦଳ ଆଜି ଆରମ୍ଭ କରିବେ ଗୋଟେ ଟ୍ରିକ୍ ଅଛି। ସେ ଟ୍ରିକ୍ ଆଗ ମୁଁ ପଦ୍ୟାନ୍ତର ଅନ୍ତ ଅକ୍ଷର ବାହାର କରିଦିଏ। ଓକେ। କାଳିଆ ରସିକ ରଜା ନା କାଳିଆ ରସିକ ରଜା, କାଳିଆ ରସିକ ରଜା ନା କାଳିଆ ରସିକ ରଜା, ଦେବଦାସୀ ନାଟ ଦେଖିବ ବୋଲି ନୀତି ସପନ ଦେଖୁଛି ଖାଲି, ଦେବଦାସୀ ନାଟ ଦେଖିବ ବୋଲି ନୀତି ସପନ ଦେଖୁଛି ଖାଲି, ଜଗା ନାମେ ନୀତି ବାଜେ ବାଜଣା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା, ଜଗା ନାମେ ନୀତି ବାଜେ ବାଜଣା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲ୍ଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା। ପିଞ୍ଜିରି ପିଞ୍ଜା ବହୁତ ଲୋକପ୍ରିୟ ଗୀତ ଇଏ। ଅନ୍ତ ବାହାରି ଆସିଛି ଆମର ଜ। ଆଜି କୋଉ ଦଳ ଆରମ୍ଭ କରିବେ ଜ ଅକ୍ଷର? ଗୋଟେ ଟ୍ରିକ୍ କଥା ମୁଁ କହିଥିଲି, ତମମାନେ ସମସ୍ତେ ମ୍ୟୁଜିକ୍ ଚେୟାର ଖେଳିଥିବ ନିଶ୍ଚିତ ଭାବରେ। ତ ଆଜି ମ୍ୟୁଜିକ୍ ଚେୟାର ଖେଳିବା। ମ୍ୟୁଜିକ୍ ଚେୟାରରେ ଯିଏ ଜିତିବ ସେ ହିଁ ଆରମ୍ଭ କରିବ, ସେଇ ଦଳ ହିଁ ଆରମ୍ଭ କରିବେ। ମୁଁ ଆମର ଫ୍ଲୋର ମ୍ୟାନେଜର ସାନ ଭାଇ ବିଜୁଙ୍କୁ ଅନୁରୋଧ କରିବି ଦୁଇଟି ଚୌକି ଆଣି ସେଣ୍ଟରରେ ପକାନ୍ତୁ। ବାସ୍, ଦୁଇଟି ଚୌକି ଆସି ପଡ଼ିଗଲା ସେଣ୍ଟରରେ। ଚନ୍ଦନ ଦଳରୁ ପ୍ରତୀକ୍ଷା ଓହ୍ଲେଇ ଆସ ଏବଂ ତୁଳସୀ ଦଳରୁ ଶ୍ରୁତି ଓହ୍ଲେଇ ଆସ। ପ୍ରତୀକ୍ଷା, ତମେ ଚନ୍ଦନ ଦଳକୁ ମୁହଁ କରି ବସ। ଶ୍ରୁତି, ତମେ ତମ ଦଳକୁ ମୁହଁ କରି ବସ। ଠିକ ଅଛି। ମ୍ୟୁଜିକ୍ ଆରମ୍ଭ ହବା ମାନେ ମୁଁ ଟାଇମ୍ ଷ୍ଟାର୍ଟସ୍ ନାଉ କହିବି, ତମେ ଦୁଇ ଜଣ ଉଠିବ, ମ୍ୟୁଜିକ୍ ବାଜିବ ଏବଂ ଫ୍ଲୋର ମ୍ୟାନେଜର ସାନ ଭାଇ ବିଜୁ ଗୋଟିଏ ଚୌକି ଉଠେଇ ନେବେ, ଗୋଟିଏ ଚୌକି ରହିବ ଦୁଇ ଜଣଙ୍କ ପାଇଁ। ଆଉ ମ୍ୟୁଜିକ୍ ଯୋଉଠି ବନ୍ଦ ହବ, ଯିଏ ବସି ପଡ଼ିବ ସିଏ ଜିତିବ। ଓକେ, ତ ବର୍ତ୍ତମାନ ଟାଇମ୍ ଷ୍ଟାର୍ଟସ୍ ନାଉ। ଆରେ ଆରେ ବାବା, ଆରେ ବାବାରେ, ପ୍ରତୀକ୍ଷା ପୁରା ଚାଙ୍ଗା ଅଛି, ପ୍ରତୀକ୍ଷା ପୁରା ଚାଙ୍ଗା ଅଛି। ତାମାନେ ଚନ୍ଦନ ଦଳ ଜିତି ଯାଇଛନ୍ତି ମ୍ୟୁଜିକ୍ ଚେୟାର। ଉଭୟଙ୍କୁ କହିବି ନିଜ ଆସନରେ ଯାଇ ବସିଯାଅ। ବିଜୁ ଭାଇଙ୍କି କହିବି ଚୌକି ଉଠେଇ ନିଅ। ଓକେ ଚନ୍ଦନ, ଜ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ତମ ପାଇଁ ଏବେ ଆରମ୍ଭ।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁଁ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁଁ ନେଇଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁଁ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି।
ଆରମ୍ଭ। ଯୁଆଡ଼େ ଯାଉଛୁ ଯା ଗାଡ଼ିବାଲା ନଡ଼ିଆ ମୋ ନେଇଯିବୁ, ଲୋକପ୍ରିୟ ଗୀତ ନମିତା ମ୍ୟାମଙ୍କ କଣ୍ଠରେ ଏଇଟା। ଆଉ ବ ଅକ୍ଷର, ବ ଅକ୍ଷର ବାଜି ପହଞ୍ଚିଛି ତୁଳସୀ ପାଖରେ। ତୁଳସୀ, ବରେ ଦେଖିବା କଣ ତୁଳସୀଙ୍କର କେମିତି ହଉଛି ପରିବେଷଣ। କିଏ?
ସାର୍, ମୁଁ
ଉପାସନା।
ଉପାସନା, ଦେଖାଯାଉ ଉପାସନା।
ବେରେ ବେରେ ଚେ ବେରେ ଚେ ବେରେ ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ, ବେରେ ବେରେ ଚେ ବେରେ ଚେ ବେରେ ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ। ଘଟଗାଁ ଠାକୁରାଣୀ ମା, ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ। ମାନସିକ କରି ନଡ଼ିଆ ବାନ୍ଧିଲେ, ମାନସିକ କରି ନଡ଼ିଆ ବାନ୍ଧିଲେ, ପୂରଣ କରେ ସେ ସବୁ ମାଗୁଣି। ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ। ବେରେ ବେରେ ଚେ ବେରେ ଚେ ବେରେ ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ, ବେରେ ବେରେ ଚେ ବେରେ ଚେ ବେରେ ଲାଇଚି ଲାଇଚି ଲବଙ୍ଗ ଲବଙ୍ଗ। ଘଟଗାଁ ଠାକୁରାଣୀ ମା, ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ।
ଓ ଆଚ୍ଛା, ତାରିଣୀ ନଡ଼ିଆ ରାଣୀ। ନ ଅକ୍ଷର ବାଜି ଚନ୍ଦନ ତମ ପାଖକୁ ନ ନେଇ ଆସିଛନ୍ତି ତୁଳସୀ ବାଲା। ନରେ କିଏ ଗାଇବ ନ?
ଅଛି। ଅଛି, ମୋ ପାଖରେ ଅଛି।
ସାର୍, ମୁଁ ଜାଣିଛି ସାର୍, ନଥିବ, ନରେ ନାହିଁ।
ଗାଅ। ନାଇଁ, ଅଛି
ନରେ ନାହିଁ।
ଅଛି ଆମ ପାଖରେ, ସତରେ ଅଛି।
ଆମ ପାଖରେ। ଆଜ୍ଞା।
ହଁ। ଗାଅ।
ଓକେ, ଦେଖାଯାଉ ନରେ ନାହିଁ କଣ, ନରେ ଅଛି ନା। ଆଉ ଦେଖିବା ନ।
ନ ଲାଗୁ ଡୋରି ନ ଯାଏ ପୁରୀ, ନ ଲାଗୁ ଡୋରି ନ ଯାଏ ପୁରୀ, ଯେଉଁଠି ଡାକିବି କାଳିଆ ତତେ ରେ, ସେଇଠି ହେବ ମୋ ପୁରୀ ରେ। ଦୟଣା କିରି କିରି ପଡ଼ିବ ଝରି ଝରି, ଦୟଣା କିରି କିରି ପଡ଼ିବ ଝରି ଝରି। ନ ଲାଗୁ ଡୋରି ନ ଯାଏ ପୁରୀ।
ଓକେ ଓକେ ଓକେ, ନଲାଗୁ ଡୋରି ନଯାଏ ପୁରୀ, ଯୋଉଠି ଡାକିବୁ କାଳିଆ ବୋଲି ସେଇଠି ପୁରୀ ହେଇଯିବ। ବା, ବହୁତ ସୁନ୍ଦର ଲେଖା ବି ବଢିଆ ସୁନ୍ଦର। ର ଅକ୍ଷର ଦେଖିବା, ର କଣ ହଉଛି ର ତୁଳସୀ।
ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ ରାଧା, ତୋର ସୋରିଷ ଫୁଲିଆ ଦେହ, ଚନ୍ଦର ଉଦିଆ ମୁହଁ, ସୋରିଷ ଫୁଲିଆ ଦେହ, ତୋର ଚନ୍ଦର ଉଦିଆ ମୁହଁ, ତୋ ପାଇଁ ପାଗଳ ହେଲା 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 ଲୋ ଯଶୋଦାର ସୁନା ପୁଅ, ଯଶୋଦାର ସୁନା ପୁଅ ଲୋ, ଯଶୋଦାର ସୁନା ପୁଅ। ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ ରାଧା।
ଯଶୋଦାର ସୁନା ପୁଅ ରାଧା ଲୋ ରାଧା, ନାଇଁ ରାଧାକୃଷ୍ଣଙ୍କର କି ଲୀଳାର କଥା ଏଇଟା। ଧ, ଚନ୍ଦନ ତମ ପାଖରେ ଆସିକିରି ଧ ଅକ୍ଷର ବାଜି ଲାଗିଯାଇଛି। ଧ, ଧରେ କିଏ?
ମୋ ପାଖରେ ଅଛି। ହଁ, ଗା। ମୋ ପାଖରେ ଅଛି, ମୁଁ ଗାଉଛି ସାର୍।
କରିଶ୍ମା, ଦେଖାଯାଉ କରିଶ୍ମା କଣ ଧ।
ଆଜ୍ଞା।
ଧନ ଯୁଆଡ଼େ ଯାଉଛୁ ଯା, ଘଟଗାଁ ଫେରିଆ। ଧନ ଯୁଆଡ଼େ ଯାଉଛୁ ଯା, ଘଟଗାଁ ଫେରିଆ। ବୁଲୁଛୁ କାଇଁ ବାଇଆ ହେଇ, ଫେରିବୁ ବୋଲି ତୋ ବାଟ ଚାହିଁ ବସିଛି ତାରିଣୀ ମା। ଧନ ଯୁଆଡ଼େ ଯାଉଛୁ ଯା, ଘଟଗାଁ ଫେରିଆ। ଧନ ଯୁଆଡ଼େ ଯାଉଛୁ ଯା, ଘଟଗାଁ ଫେରିଆ।
ଆହା, ଓକେ ଓକେ ଓକେ, ଯୁଆଡ଼େ ଯାଉଛି ଯା ଘଟଗାଁ ଫେରିଆ, ମା କୋଳକୁ ଫେରିଆ ସବୁବେଳେ। ବହୁତ ବଢିଆ। ଆ ଦେଖିବା।
ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର, ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ରକ୍ତ ଚନ୍ଦନେ
ବମ୍ ବମ୍ ହର ହର। ଚନ୍ଦନ, ତମର ର ଅକ୍ଷରର ବାଜି ଲାଗିଛି। ର ଅକ୍ଷରରେ ଦେଖିବା।
ରରେ ଅଛି ତମ ପାଖରେ?
ହଁ, ମୋ ପାଖରେ ଅଛି।
ଓକେ, ର କିଏ?
ଗାଅ ତ।
ରାତି ପାହିଲା ସକାଳ ହେଲା, ମୁଁ ଡାକିଲି ମା, ମୁଁ ଡାକିଲି ମା। ରାତି ପାହିଲା ସକାଳ ହେଲା, ମୁଁ ଡାକିଲି ମା, ମୁଁ ଡାକିଲି ମା। ଆଖିରେ ମୋର ନାଚିଲା ତୋର, ଆଖିରେ ମୋର ନାଚିଲା ତୋର ସୁଦୂର ଘଟଗାଁ। ରାତି ପାହିଲା ସକାଳ ହେଲା, ମୁଁ ଡାକିଲି ମା, ମୁଁ ଡାକିଲି ମା।
ପୁରା ସମସ୍ତେ ସଚେତନ, ଆଉ ଭୁଲ ଭଟକା ନାହିଁ। ସୁରରେ ବର୍ତ୍ତମାନ କାହାର ପ୍ରୋବ୍ଲେମ ନାହିଁ, କାରଣ ପଞ୍ଜୁରୀ ବର୍ତ୍ତମାନ ମାଷ୍ଟର ହେଇକି ବସିଲା ସିଏ। ତମେ ସବୁ ସୁରରେ ଗାଅ। ନାଇଁ, ତମେ ସମସ୍ତେ ସୁରରେ ଗାଉଛ, ବହୁତ ବଢିଆ ଗାଉଛ। ଲାଇଭ୍ ପ୍ରଡକ୍ସନରେ ଟିକେ ଟିକେ ତ ମିଷ୍ଟେକ୍ ହବ, ଆଉ ସେଇ ମିଷ୍ଟେକ୍ଟାକୁ ତ ମୁଁ ଜଗିକି ବସିଛି। ଓକେ ଓକେ, ମା, ମ ଅକ୍ଷର ବାଜି ଦେଖିବା। ତୁଳସୀ, ମ ଅକ୍ଷରର ବାଜି।
ମୁଁ କାହିଁକି ଯିବି ଲୋ କୋ ଧାମ, ମୁଁ କାହିଁକି ଯିବି ଲୋ କୋ ଧାମ, ମୋ କଣ୍ଠରେ ମୋ ଗୀତରେ ମୋ ମନରେ ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ଶିବ ଏକା ସତ୍ୟ, ଶିବ ହିଁ ସୁନ୍ଦର, ଶିବ ମୋର ପ୍ରିୟତମ। ମୋ କଣ୍ଠରେ ମୋ ଗୀତରେ ମୋ ମନରେ ମୋ ପ୍ରାଣରେ ଶିବ ନାମ, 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 ଶିବ ନାମ।
ବଢିଆ, ଶିବ ନାମ, ଶିବ ନାମ। ମ ଅକ୍ଷର ବର୍ତ୍ତମାନ ପହଞ୍ଚିଛି ଚନ୍ଦନ ପାଖରେ। ମ ଅକ୍ଷର ବାଜି ଆସି ପହଞ୍ଚିଛି ଚନ୍ଦନ।
ସାର୍, ମୋ ପାଖରେ।
ମ। ଆଚ୍ଛା, ପ୍ରତୀକ୍ଷା, ବାବା, ମାନେ ମ୍ୟୁଜିକ ଚେୟାର ସେ ଜିତିଥିଲା, ଏପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲା।
ତମ ପାଖରେ ଅଛି?
ଆଜ୍ଞା, ନିଶ୍ଚୟ ଅଛି ମୋ ପାଖରେ।
ବାह, ହଉ ଗାଅ।
ଓକେ, ଦେଖିବା ପ୍ରତୀକ୍ଷା, ମ।
ମୁଁ ଯାଉଛି ଜାଗର ଜାଳି, ତୁ ମୋ ସାଥୀ ଯିବୁ କି? ସଖୀ ଲୋ ସଖୀ, ସଖୀ ଲୋ ସଖୀ, ମୁଁ ଯାଉଛି ଜାଗର ଜାଳି, ତୁ ମୋ ସାଥୀ ଯିବୁ କି? ସଖୀ ଲୋ ସଖୀ, ଲାଗିଛି ଆଜି ଭୋଳାଙ୍କ ଡୋରି, ଜୀବନ ଦୀପ ସଳିତା ଧରି। ଲାଗିଛି ଆଜି ଭୋଳାଙ୍କ ଡୋରି, ଜୀବନ ଦୀପ ସଳିତା ଧରି, ବାଟରେ ଯିବାନି ଅଟକି। ସଖୀ ଲୋ ସଖୀ, ସଖୀ ଲୋ ସଖୀ।
କଣ ହେଲା, କଣ ହେଲା ପ୍ରତୀକ୍ଷା, କଣ ହେଲା, କଣ ହେଲା? ସବୁ ଅଗଲ ବଗଲ କରିଦେଲ, ଅଗଲ ବଗଲ କରିଦେଲ। ଗୀତ ଠିକ ଗାଇଲ, କିନ୍ତୁ ଯୋଉ ଝୁଙ୍କରେ ଆସିବା କଥା ତାଳ ଜାଗାରେ ବ୍ରେକ୍ କରିଦଉଛ, କନଫ୍ୟୁଜ କନଫ୍ୟୁଜ ହୋଇ ଗାଉଛ। ପ୍ରତୀକ୍ଷା, କିଛି ମୁଁ କରିପାରିବିନି। ଗୋଟେ ଚାଲାଣ ଆଣି ଥୁଅ, ପଞ୍ଜୁରୀ ଭିତରକୁ ଯାଅ। ଓକେ, ଖ ଅକ୍ଷର ଚନ୍ଦନ ଛାଡ଼ିଛନ୍ତି ବାଜି, କିନ୍ତୁ ଟିକେ ରିଦିମର ଏମିତି ଟିକେ ଇନବାଲାନ୍ସ ରିଦିମ ପାଇଁ ପ୍ରତୀକ୍ଷା ପଳେଇଛି ପଞ୍ଜୁରୀକି। କିନ୍ତୁ ପଞ୍ଜୁରୀ ବର୍ତ୍ତମାନ ସାଜୁଛି, କୁନି ଚଢ଼େଇଟିଏ, ନାଲି ଚଢ଼େଇଟିଏ, ହସୁଛି, ଚଢ଼େଇ ହସୁଛି। ଏବେ ଖ ଦେଖିବା, ଖ।
ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ, ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ। ଅମାରକ ଧାନ ଅଗଡ଼ି ପାଲଟି, ଅମାରକ ଧାନ ଅଗଡ଼ି ପାଲଟି, ମା ଲକ୍ଷ୍ମୀ କଲେ ଅଭିମାନ। ଖଟୁଲି ଉପରେ ଧାନ ଲୋ, ଖଟୁଲି ଉପରେ ଧାନ, ଖଟୁଲି ଉପରେ
ଓକେ ଉପାସନା,
ସାର୍, ଗୋଟେ ଶବ୍ଦ ଭୁଲ ହେଲା ସେମାନଙ୍କ ପକ୍ଷରୁ।
ସାର୍, ସାର୍
କ'ଣ ଶବ୍ଦ ଭୁଲ ହେଲା?
ସାର୍, ଖଟୁଲିଟାକୁ ଗୋଟେ ଜାଗାରେ ସେମାନେ ଖଟଲି କହିଛନ୍ତି।
ଖଟୋଲି
ଖଟଲି
ନାଇଁ ସାର୍।
ଆଜ୍ଞା ସାର୍।
ନୋ ସାର୍,
ଖଟୁଲି
ଖଟୁଲି ହିଁ କହିଛନ୍ତି।
ସାର୍ ଖଟୁଲି କହିଛନ୍ତି ସାର୍। ଆମେ ସାଇଡ୍ରେ ବସିକି ଆମେ ଶୁଣୁଛୁ ତାଙ୍କ ପୁରା ଭଏସଟା
ସାର୍, ଗୋଟେ ଜାଗାରେ
ନାଇଁ,
ଆମେ ଶୁଣୁଛୁ।
ଖଟଲି କହିଛନ୍ତି।
ସେମାନେ ବି ସାଉଣ୍ଡ ସିଷ୍ଟମରୁ ଶୁଣୁଛନ୍ତି ନା, ସେମାନେ ବି।
ଆଜ୍ଞା ସାର୍, ହେଲେ ଆମେ ତ ଅରିଜିନାଲି ଶୁଣୁଛୁ ନା।
ଓକେ ଓକେ ଓକେ, ଯାହା ସୂଚନା ଆସିଲା ଉପାସନା, ଅବଶ୍ୟ ଏଇଟା ଏକ୍ଜାକ୍ଟଲି ବ୍ୟକ୍ତିଗତ ଭାବରେ ତମକୁ ମୁଁ ଦୋଷ ଦେଇପାରିବିନି, କିନ୍ତୁ ତମେ ଯେଉଁ ଅଞ୍ଚଳରୁ ଆସୁଛ, ଯେଉଁ ଅଞ୍ଚଳକୁ ତମେ ବିଲଙ୍ଗ କରୁଛ, ସେଠି ପ୍ରାୟତଃ ଏମିତି ସବୁ ଅକ୍ଷର ଗୁଡ଼ାକ ଟିକେ ଉକାରଟା କେତେବେଳେ ଓ ହୁଏ, ଅ ହେଇଯାଏ। ତ ତମର ଯାହା ସୂଚନା ଆସିଲା ସେ ଉ ଆଉ ଅ ମଝିରେ ରହିଯାଇଛି, ଯେଉଁଟା ଠିକ୍ ନୁହେଁ। ଆମର ପଦ୍ୟାନ୍ତରୀରେ ଏକଥା ବି ଠିକ୍ ନୁହେଁ। ଆମେ କହିବା ଶୁଦ୍ଧ ଓଡ଼ିଆ ଭାଷାକୁ କହିବା। ଓକେ, ରିଟେକ୍ର କଥା ହେଇଥିଲେ, ରେକର୍ଡ଼ିଂ ସମୟର କଥା ହେଇଥିଲେ ହୁଏତ ସାଙ୍ଗେ ସାଙ୍ଗେ ସେଠି ଡବିଂ ଟାଇମ୍ରେ ଆମେ କରେକ୍ସନ୍ କରିଦେଇଥାନ୍ତେ। ଯେହେତୁ ଏଇଟା ଏକ ଲାଇଭ୍ ଶୋ, ବାଟ କିଛି ନାହିଁ। ଉପାସନା, ଗୋଟେ ଚାଲାନ ନେଇକି ଆସ, ଏଠି ଥୁଅ ଏବଂ ତୁମେ ଯାଇକି ପ୍ରତୀକ୍ଷାକୁ ଜଏନ୍ କର ପଞ୍ଜୁରୀ ଭିତରେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଆମର ଅକ୍ଷର ସଙ୍ଗମ ଏଇଠି ସରିଯାଇଛି। ଏବେ ଆରମ୍ଭ କରିବା ସୁର ସଙ୍ଗମ। ଏଇ ସୁର ସଙ୍ଗମ କ୍ରମରେ ଉଭୟ ଦଳଙ୍କୁ କହି ରଖେ, ବଜର ରାଉଣ୍ଡ। ଓକେ, ଇନଷ୍ଟ୍ରୁମେଣ୍ଟରୁ ଧୁନ୍ ଆସିବ, ଧୁନ୍କୁ ଆଗ ଯିଏ ଚିହ୍ନିବ ସିଏ ବଜର ମାରିବ ଏବଂ ସଠିକ ଗୀତ ଗାଇବ। ଯଦି ଗୀତ ନ ଗାଇ ପାରିବ, ତମମାନଙ୍କ ହାତରେ ଉଭୟ ଦଳଙ୍କ ପାଇଁ ଅପସନ୍, ପଞ୍ଜୁରୀ ଭିତରେ 2 ଜଣ ପ୍ରତିଯୋଗୀ ଅଛନ୍ତି। ତମେ ଯଦି ଭୁଲରେ ନ ଚିହ୍ନି ପାରିକିରି ମାରି ଦେଇଛ, ତମେ ସପୋର୍ଟ ନେଇପାରିବ ପଞ୍ଜୁରୀ ଭିତରର ପ୍ରତିଯୋଗୀ, କିନ୍ତୁ ନିଜ ନିଜ ଦଳର ପ୍ରତିଯୋଗୀକୁ ତମେ ସପୋର୍ଟ ନେଇପାରିବ। ଠିକ୍ ଅଛି। ଆଉ ଯେଉଁମାନେ ଯେଉଁ ଦଳ ଅଧିକା ସଂଖ୍ୟାରେ, ଆମର 6ଟି ଧୁନ୍ ବାଜିବ, ଚନ୍ଦନ 3, ତୁଳସୀ 3, 6ଟି ଧୁନ୍ ବାଜିବ। 6ଟି ଧୁନ୍ରୁ ଯିଏ 4ଟା ଧୁନ୍ ଚିହ୍ନିକିରି ଗାଇଦେବ ତାକୁ ବୋନସ୍ ଗୋଟେ ଅଛି। ଓକେ, ଯିଏ 5ଟା ଧୁନ୍ ଗାଇବ ତାକୁ ବୋନସ୍ 2ଟା ଅଛି, ଯିଏ 6ଟା ଯାକ ଗାଇଦେବ ତାକୁ ବୋନସ୍ 3ଟା ଅଛି। ତ ସେମିତି ହବନି ମୁଁ ଭାବୁଛି, କାରଣ ପୁରା ଲଢୁଆ ଖେଳାଳି ବସିଛନ୍ତି ଉଭୟ ପଟରେ, ତ ସେମିତି ହବନି। ଓକେ, କାହ୍ନା, କିବୋର୍ଡରୁ ଗୋଟେ ଧୁନ୍ ଆସୁ। ତୁଳସୀ ଆଗ ବଜର ମାରିଛନ୍ତି, ତୁଳସୀ ଦେଖିବା।
ହେ ଜାଗର ଦୀପ ରାତି କରେ ଜାଳି ଦିଅ ବର୍ଷକ ପାପ। ହେ ଜାଗର ଦୀପ ରାତି କରେ ଜାଳି ଦିଅ ବର୍ଷକ ପାପ। କଳୁଷର ଅନ୍ଧକାର ହୋଇଯାଉ ଆଜି ଦୂର, କଳୁଷର ଅନ୍ଧକାର ହୋଇଯାଉ ଆଜି ଦୂର, ଜୀବନରେ ଭରି ଦିଅ ପୁଣ୍ୟ ଆଲୋକ। ହେ ଜାଗର ଦୀପ।
ସ୍ଥିତି, ବଜର ମାରିଲ, ଗୀତ ବି ଠିକ ଚିହ୍ନିଲ, କିନ୍ତୁ ଘଟଣା ଯାହା ଘଟେଇଲ ତମେ ହିଁ ଜାଣିଛ ବର୍ତ୍ତମାନ। ଆଚ୍ଛା, ତମ ହାତରେ ଗୋଟେ ଅପସନ୍ ମୁଁ ଦେଇଥିଲି ଯେ ତମ ନିଜ ଦଳର ଉପାସନା ଯଦି ଏଇଟା କରେକ୍ଟ ଗାଇ ଦେଇପାରିବ, ତାହେଲେ ତମେ ଯିବ ନିଜ ଜାଗାକୁ, ସ୍ଥିତି ଆସିବ ତମ ଜାଗାକୁ। ଗାଇ ହବ ତ? ଉପାସନା ମଧ୍ୟ ପ୍ରସ୍ତୁତ ନୁହେଁ ଏଇ ଗୀତଟି ଗାଇବା ପାଇଁ। ସ୍ଥିତି, ତମେ ଛାଡ଼ିଦେଲ ଗୀତ, ତ ତମର ଗୋଟେ ଚାଲାନ କଟିବ ଏଠି। ଶ୍ରୁତି, ଗୋଟେ ଚାଲାନ ନେଇକି ଆସିବ। ହରି, ଆସ, ଗୋଟେ ଚାଲାନ ନେଇକିରି ଆସ। ଏବଂ ସ୍ଥିତି, ତମେ ପଞ୍ଜୁରୀ ଭିତରକୁ ଆସ।
ସାର୍, ମୁଁ ଭାବିଲି କି ଆମର ଚାଲାଣ କଟାଗଲା ଆଉ ସ୍ଥିତି ଆସିବେନି ଏଠିକୁ।
ନାଇଁ, ଚାଲାନ ଯୋଉଠି ପଞ୍ଜୁରୀ ବି ସେଇଠି। ଓକେ ଓକେ, ବର୍ତ୍ତମାନ ତିନି ଚଢ଼େଇ ବର୍ତ୍ତମାନ ପଞ୍ଜୁରୀ ଭିତରେ ତିନି ଚଢ଼େଇ। ଓକେ, ଏବେ ତୁଷାରକାନ୍ତକୁ କହିବି ଗୋଟେ ଧୁନ୍ ଆସୁ। ଆଗ ଚନ୍ଦନ। ଓକେ, ଦେଖିବା ଚନ୍ଦନ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ,
ପାରି ହେଇଯାଇଛି, ବଜର କାମ ଦେଇଛି, ଗାଇବା ବି ଠିକ ଅଛି। ଓକେ କାହ୍ନା, ଆଉ ଗୋଟେ ଧୁନ ହେଇଯାଉ। ଓକେ, ତୁଳସୀ ବଜର ମାରିଦେଲ, ଗୀତ ଜାଣିଛଟି?
ଆଜ୍ଞା ସାର୍। ଆଜ୍ଞା ସାର୍, ମୁଁ ଜାଣିନି, କିନ୍ତୁ ମୋର ବିଶ୍ୱାସ ଅଛି କି ଉପାସନା ଦିଦି ଜାଣିଛନ୍ତି।
ଦେଖ, ତମ ହାତକୁ ଅପସନ୍ ଆସିଛି, ଫେରିବାର ଗୋଟେ ବାଟ ମିଳିଛି। ଯଦି ସଠିକ ଗାଇବ, ପଞ୍ଜୁରୀରୁ ଖୋଲିକିରି ଉଡ଼ି ଉଡ଼ିକି ତମ ନିଜ ସ୍ଥାନକୁ ପଳେଇ ଆସିବ। ଓକେ, ଦେଖିବା ଗାଇଲ।
ଆଜ୍ଞା ସାର୍।
ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ, ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲତା ସାଥୀ ଥାଉ ଭାବ। ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ।
ଉପାସନା ଚାଲାକ, କହିଲା କାହିଁ ବଢିବି, ଗୀତ ତ ମୁଁ ଗାଇ ସାରିଲିଣି, ସ୍ଥାୟୀ ତ ମୋର ସରିଗଲାଣି, ଆଉ ବଢିବି କାହିଁକି, ବରଂ ଏତିକିରେ ମୁଁ ଶାନ୍ତିରେ ଅଛି। ଓକେ ଉପାସନା, ଆସ, ଦୁଆର ଖୋଲି ଉଡ଼ି ଉଡ଼ି ନିଜ ସ୍ଥାନକୁ ଆସ।
ଧନ୍ୟବାଦ ସାର୍।
ଓକେ ଶ୍ରୁତି, ମାନେ ଶ୍ରୁତି କି ଉପାସନା ଧନ୍ୟବାଦ ନାଇଁ, ମାନେ ବଜର ମାରିଲା, ଗୀତ ତମେ ଗାଇଦେଲ, ସଠିକ ଭାବରେ ଗାଇଦେଲ। ଏବେ ତୁଷାରକାନ୍ତ ଗୋଟେ ଧୁନ ଆସୁ। ତୁଳସୀ ଆଗ ମାରିଛନ୍ତି ନା ଚନ୍ଦନ ଆଗ ମାରିଛନ୍ତି?
ସାର୍, ତୁଳସୀ।
ତୁଳସୀ, ଆଚ୍ଛା ଓକେ, ଦେଖିବା କଣ।
ଆଜ୍ଞା।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ଧିନ୍ ତକ ଧିନ୍ ତକ ଧିନ୍ ଧିନ୍ ଦା। ଓକେ, ନାଇଁ ଠିକ ଚିହ୍ନା ହେଇଯାଇଛି ଗୁଆ ଘିଅ। କାହ୍ନା ଗୋଟେ ଧୁନ ଆସୁ। ଚନ୍ଦନ ଆଗ ମାରିଛନ୍ତି ବଜର। ଚନ୍ଦନ ଦେଖିବା କଣ ଧୁନ ଚିହ୍ନା ହେଲା।
ବାରରେ ସାର ସୋମବାର, ବାରରେ ସାର ସୋମବାର, ଶିବଙ୍କ ବାର ସୋମବାର ଲୋ ସଜନୀ। ଆସ ଆଜି ଯିବା ଶିବ ମନ୍ଦିର ଲୋ ସଜନୀ, ଆସ ଆଜି ଯିବା ଶିବ ମନ୍ଦିର। ଦୀପ ଜାଳିବା କ୍ଷୀର ଢାଳିବା, ଦୀପ ଜାଳିବା କ୍ଷୀର ଢାଳିବା, ଦୁଃଖ କହିବା ସୁଖ ଚାହିଁବା ଲୋ ସଜନୀ। ଆସ ଆଜି ଯିବା ଶିବ ମନ୍ଦିର ଲୋ ସଜନୀ, ଆସ ଆଜି ଯିବା ଶିବ ମନ୍ଦିର।
ଓକେ, ଧୁନ ଚିହ୍ନା ହେଇଯାଇଛି ଠିକ। ଚନ୍ଦନ ପାରି ମଧ୍ୟ କରିଦେଇଛନ୍ତି। ତୁଷାରକାନ୍ତ ଗୋଟେ ଧୁନ ଆସୁ। ତୁଳସୀ ଦେଖିବା କଣ ଚିହ୍ନିଲ ଧୁନ।
ସାର୍, ସ୍ଥିତି ଦିଦି ଗାଇବେ।
ସ୍ଥିତି ଦିଦି, ଆଚ୍ଛା ସ୍ଥିତି ଦିଦିଙ୍କ ପାଇଁ ଦୟା ଆସିଗଲା ନାଇଁ,
ନା ସାର୍, ଆମ ଟିମ୍ ଖାଲି ଲାଗୁଛି ସାର୍।
ଟିମ୍ ଖାଲି ଲାଗୁଛି। ଓକେ ସ୍ଥିତି ଦିଦି ଗାଇପାରିବ? ଦେଖିବା ଗାଅ।
ଆଜ୍ଞା
ଦୁଃଖ ଶୁଣିବ କି ନାହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା। ଦୁଃଖୀ କାନ୍ଦେ ସିଂହ ଦୁଆରେ ଅନାହେ, ଦୁଃଖୀ କାନ୍ଦେ ବଡ଼ ଦାଣ୍ଡରେ ଅନାହେ ମଣିମା। ଦୁଃଖ ଶୁଣିବ କି ନାହେ ମଣିମା, ଦୁଃଖ ଶୁଣିବ କି ନାହେ ମଣିମା।
ଧା ଧିନି ଧା ଧା ଧିନି ତା ତିନି। ଓକେ, ସ୍ଥିତି ଠିକ ଠାକ ପାରି କରିଦେଇଛ। ଏବେ ପଞ୍ଜୁରୀ ଦ୍ୱାର ଖୋଲି ଉଡ଼ି ଉଡ଼ି ଆସିଯା ନିଜ ଜାଗାକୁ।
ସାର୍, ମଣିମା ଦୁଃଖ ଶୁଣିଲେ।
ସୁର ସଙ୍ଗମ ଆମର ଏଇଠି ସରିଯାଇଛି। ଯାହା ଏଇ ପର୍ଯ୍ୟାୟରେ ଘଟଣା ଘଟିଲା, ଚନ୍ଦନ ଦଳ ଦୁଇଟି ଗୀତ ଗାଇଛନ୍ତି, ତୁଳସୀ ଆଟେମ୍ପ୍ଟ କରିଥିଲେ ଚାରୋଟି ଗୀତ, ଯଦି ଗୋଟିଏ ଗୀତ ଠିକ୍ ହେଇଥାନ୍ତା ବୋନସ୍ ମିଳିଥାନ୍ତା, କିନ୍ତୁ ଭୁଲଭାଲ ହେଇଗଲା। ତ ବର୍ତ୍ତମାନ ପ୍ଲସ୍ ମାଇନସ୍ ସମାନ ସ୍ଥିତିରେ ବର୍ତ୍ତମାନ ତମେ ରହିଗଲ ତୁଳସୀ ଏବଂ ଚନ୍ଦନ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମ କ୍ରମରେ ମୁଁ କହି ରଖେ, ମୁଁ କିଛି ଶବ୍ଦ ଓଲଟା ଶବ୍ଦ ଦେବି, ତମେ ତାକୁ ସିଧା କରିବ। ଓକେ, ଆଉ ଯିଏ ଆଗ ସିଧା କରିଦେବ ସିଏ ବଜର ମାରିବ, ଆଉ ଯାହା ସିଧା ଶବ୍ଦ ଆସିଲା ସେଥିରେ ଗୀତ ଗାଇବ। ଠିକ୍ ଅଛି, ମୋର ପ୍ରଥମ ଶବ୍ଦ ହେଲା, ଉଭୟ ଦଳ ବଜରରେ ହାତ, ରଙ୍କସ ବସି, ରଙ୍କସ ବସି, ରଙ୍କସ ବସି, ରଙ୍କସ ବସି। ଓକେ, ନାଇଁ ନାଇଁ, ଚନ୍ଦନ ଆଗ ବଜର ମାରିଛନ୍ତି। ଚନ୍ଦନ,
ସାର୍, ଆମେ ଜାଣିପାରିଲୁ ଯେ ବାକି ଆମେ ଚାହୁଁଛୁ ଆମ ପ୍ରତୀକ୍ଷା ଆମ ସହିତ ଆସି ଜଏନ୍ କରୁ।
ଆଜ୍ଞା।
ଆଚ୍ଛା ପ୍ରତୀକ୍ଷା ଜଏନ୍ କରିବ।
ତମେ ଜାଣିପାରିଲ?
ପ୍ରତୀକ୍ଷା ଜାଣିପାରିଲେ କି ଶବ୍ଦ?
ନାଇଁ, ମୁଁ ତ କିଛି ଜାଣିପାରିଲିନି। ବାସ୍ ବାସ୍।
ଆରେ, ଏଇଟା ବହୁତ ସହଜ ଥିଲା, ଶିବ ଶଙ୍କର।
ଓ।
ରଙ୍କସ ବସି ଶିବ ଶଙ୍କର, ଶିବ ଶଙ୍କର। ଆଚ୍ଛା ଠିକ ଅଛି, ନାଇଁ ତମ ଦଳରୁ ତମେ ଶବ୍ଦ ଚିହ୍ନିଲ, ଓକେ ଅଛି। ଯଦି ପ୍ରତୀକ୍ଷା ଠିକ ଗାଇବ ତାହେଲେ ଫେରିବ, ଯଦି ଭୁଲଭାଲ ଗାଇଲା ପୁଣି ଚୁଁ ଚୁଁ ହବ ପଞ୍ଜୁରୀରେ। ଓକେ, ଗାଇବ ପ୍ରତୀକ୍ଷା, ଦେଖିବା।
କାଳି ଗାଈ କ୍ଷୀର ଦେରେ ଦୁହିଁ ଗଉଡ଼ ଭାଇ, ମୋରାଣ ଦବୁନି ପାଣି ମିଶେଇ ଗଉଡ଼ ଭାଇ। କାଳି ଗାଈ କ୍ଷୀର ଦେରେ ଦୁହିଁ ଗଉଡ଼ ଭାଇ, ମୋରାଣ ଦବୁନି ପାଣି ମିଶେଇ ଗଉଡ଼ ଭାଇ। ଆଜି ସୋମବାର ନେବି କଞ୍ଚା କ୍ଷୀର, ଆଜି ସୋମବାର ନେବି କଞ୍ଚା କ୍ଷୀର, ଶିବ ଶଙ୍କରଙ୍କୁ ଦେବି ଗାଧେଇ। କାଳି ଗାଈ କ୍ଷୀର ଦେରେ ଦୁହିଁ ଗଉଡ଼ ଭାଇ, ମୋରାଣ ଦବୁନି ପାଣି ମିଶେଇ ଗଉଡ଼ ଭାଇ।
ବାବା
ଆସ ଆସ, ପଳେଇ ଆସ, ପଳେଇ ଆସ।
ନାଇଁ, ପ୍ରତୀକ୍ଷା ପୁରା ସଚେତନ, କହିଲା ନା ଆଉ ବସିପାରିବିନି ପଞ୍ଜୁରୀ ଭିତରେ। ଓକେ ପ୍ରତୀକ୍ଷା, ପଞ୍ଜୁରୀ ଦ୍ୱାର ଖୋଲି ଉଡ଼ି ଉଡ଼ି ନିଜ ଜାଗାକୁ ପଳାଅ। ଓକେ, ଶିବଶଙ୍କର ପାରି ହେଇଯାଇଛି। ବର୍ତ୍ତମାନ ଆଉ ଗୋଟିଏ ଶବ୍ଦ, ପରବର୍ତ୍ତୀ ଶବ୍ଦ, ବଜର ଉପରେ ହାତ। ପପାନ୍ୟପୁ, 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 ପପାନ୍ୟପୁ। ଏଗେନ୍ ଚନ୍ଦନ, ଚନ୍ଦନ ବାଜି ମାରି ନେଉଛନ୍ତି ତୁଳସୀ। ଆଚ୍ଛା, ବଜର ମାରି ଦେଇଛନ୍ତି ଚନ୍ଦନ, କଣ ହେଲା ସିଧା ଶବ୍ଦ?
ପୁଣ୍ୟ ପାପ।
ପୁଣ୍ୟ ପାପ। ଆଚ୍ଛା, ପୁଣ୍ୟ ପାପ ହେଲା, ଶବ୍ଦ ଠିକ ହେଇଗଲା, ସିଧା ହେଇଗଲା। ଗୀତ ଦେଖିବା, ଗୀତ।
ଆଜ୍ଞା ସାର୍, ଅଛି।
କଳା ସୌଦାଗରରେ କଳା ସୌଦାଗର, କଳା ସୌଦାଗରରେ କଳା ସୌଦାଗର, ପୁଣ୍ୟରେ ଭରିଛି ତୋ ସୁନା ବୋଇତ, ପୁଣ୍ୟରେ ଭରିଛି ତୋ ସୁନା ବୋଇତ, ପାପରେ ଭରା ମୋ ଘର। ଥରେ କରିଦେ କରିଦେ ରେ ଅଦଳ ବଦଳ, ଥରେ କରିଦେ କରିଦେ ରେ ଅଦଳ ବଦଳ। କଳା ସୌଦାଗରରେ କଳା ସୌଦାଗର, କଳା ସୌଦାଗରରେ କଳା ସୌଦାଗର।
କରିଶ୍ମା ଗାଇଲ, ଶବ୍ଦ ଠିକ ଗାଇଲ ଯେ, କିନ୍ତୁ ଫାର୍ଷ୍ଟ ଲାଇନ୍ ତମେ ନୋଟଟା, ଲାଷ୍ଟ ନୋଟଟା କଳା ସଉଦା ଗର ରଟା ଆଉଟ୍ ଅଫ୍ ଟ୍ୟୁନ୍ ହେଲା, ଶ୍ରୁତି ଖସିଗଲା। ତାପରେ ଅଦଳ ବଦଳ ଲାଷ୍ଟରେ ଳଟାକୁ ତମେ ଗିଳିଦେଲ, ଆଉ ଳଟା ତମେ ଗାଇଲନି। ଚାଲାନ ଗୋଟେ ନେଇକି ଆସ, ପଞ୍ଜୁରୀ ଭିତରକୁ ଆସ। ମାନେ ଶବ୍ଦ ଠିକ କରିଦେଲେ, ସିଧା କରିଦେଲେ, ପୁଣ୍ୟ ବି ଥିଲା ପାପ ବି ଥିଲା, ଦୁଇଟା ଯାକ ଶବ୍ଦ ବି ଥିଲା ତା ଗୀତରେ, କିନ୍ତୁ ଲାଇଭ୍ ପ୍ରଡକ୍ସନ କରିଶ୍ମା, ଆଉ କ'ଣ କରିବା। ପଞ୍ଜୁରୀ ତମେ ନୂଆ ଚଢ଼େଇ।
ଆଜ୍ଞା।
ଉଭୟ ଦଳ ବଜର ଉପରେ ହାତ। ବର୍ତ୍ତମାନ ଗୋଟେ ବଢ଼ିଆ ଶବ୍ଦ ମୁଁ ଓଲଟେଇବି, ବଢ଼ିଆ ଶବ୍ଦ, ଦେଖିବା କିଏ ଆଗ ଧରୁଛି। ଓକେ, ଶବ୍ଦ ହେଲା ଟାଜଶୀଳତୁ, ଟାଜଶୀଳତୁ, ଟାଜଶୀଳତୁ। ଜଲ୍ଦି ଭାବ, ଟାଜଶୀଳତୁ, ଟାଜଶୀଳତୁ, ଟାଜଶୀଳତୁ।
ଟାଚଶୀଳ ତୁ।
ଆଚ୍ଛା, କିଏ ବଜର ମାରିଲା ଆଜ୍ଞା?
ଆମେ।
ଓ, ଆଗେ ତୁଳସୀ ମାରିଦେଇଛନ୍ତି। ଆଚ୍ଛା, କଣ ଆଗ ସିଧା ଶବ୍ଦ କୁହ।
ଶବ୍ଦ ହଉଛି
ତୁଳସୀ ଜଟ।
ତୁଳସୀ ଜଟା ଧରି ନେଇଛ, ଠିକ ଅଛି। ଓକେ, ତୁଳସୀ ଜଟାରେ ଗୀତ।
ଆଜ୍ଞା ସାର୍, ମନେ ପଡ଼ିଲା।
ଓକେ, ତୁଳସୀ ଜଟା ଗୀତ ଶୁଣିବା।
ପୋଖରୀର ଚାରିପଟେ ଲଗେଇଲି ଚମ୍ପା, ମୁଁ ଲଗେଇଲି ଚମ୍ପା, ଡାଳ ଭାଙ୍ଗି ଫୁଲ ତୋଳି ଚତୁରୀ ରାଧିକା, ସେ ଚତୁରୀ ରାଧିକା। ପୋଖରୀର ଚାରିପଟେ ଲଗେଇଲି ଚମ୍ପା, ମୁଁ ଲଗେଇଲି ଚମ୍ପା, ଡାଳ ଭାଙ୍ଗି ଫୁଲ ତୋଳି ଚତୁରୀ ରାଧିକା, ସେ ଚତୁରୀ ରାଧିକା। ଆଲୋ କାଳିଆକୁ ସିନା ସୁନ୍ଦର ଦିଶଇ ତୁଳସୀ ଜଟା, ଶିବଙ୍କୁ ସୁନ୍ଦର କନକ ଚମ୍ପା ଲୋ, ଶିବଙ୍କୁ ସୁନ୍ଦର କନକ ଚମ୍ପା। ପୋଖରୀର ଚାରିପଟେ ଲଗେଇଲି ଚମ୍ପା, ମୁଁ ଲଗେଇଲି ଚମ୍ପା।
ଆଚ୍ଛା, ମନେ ପଡ଼ିଯାଇଛି, ଯଥା ସମୟରେ ମନେ ପଡ଼ିଯାଇଛି ତୁଳସୀ ଜଟା, ବହୁତ ବଢିଆ। ଓକେ, ପରବର୍ତ୍ତୀ ଶବ୍ଦ ହେଲା ମୋର ପରବର୍ତ୍ତୀ ଶବ୍ଦ ଘମେଳାକ। ଘମେଳାକ, ଘମେଳାକ, ଘମେଳାକ।
ଘମେଳାକ।
ପାଇଗଲ କି ତୁଳସୀ? ଆଚ୍ଛା, ତୁଳସୀ, ସେ ଶ୍ରୁତି କହିଥିଲା ଆମେ ଆଉ ଛାଡ଼ିବୁନି, ଚ୍ୟାଲେଞ୍ଜ କରିଛୁ ମାନେ ମାରିବୁ, ଦମାଦମ ବଜର ମାରିବୁ।
ଆଜ୍ଞା ସାର୍।
କଣ ଆଗ ସିଧା ଶବ୍ଦଟା କୁହ ମତେ।
କଳା ମେଘ।
କଳା ମେଘ, ଓକେ, ଠିକ ଶବ୍ଦ। ଗୀତ ଗାଇବାକୁ ପଡିବ।
ମୋ ପାଖରେ ଅଛି କଳା ମେଘ।
ଦେଖିବା, ଦେଖିବା ସ୍ଥିତି।
ମୟୂରୀ କଳା ମେଘକୁ ଝୁରୁଚି ତୋରି ପରି, ମୟୂରୀ କଳା ମେଘକୁ ଝୁରୁଚି ତୋରି ପରି, ତୋ ମେଘ ଫେରେ ବରସେ ପରେ, ମୋ ମେଘ ବାହୁଡ଼ିବେ ନଦୀ ନରେ, ନଦୀ ନ ଲାଗିଲାଣି, ନଦୀ ନ ଲାଗିଲାଣି ବରସେ ପରେ। ମୟୂରୀ କଳା ମେଘକୁ ଝୁରୁଚି ତୋରି ପରି, ମୟୂରୀ କଳା ମେଘକୁ ଝୁରୁଚି ତୋରି ପରି, ତୋରି ପରି, ତୋରି ପରି।
ସ୍ଥିତି ବଢିଆ ଗାଇଲ ତମେ। ବହୁତ ବଢିଆ ଗାଇଲ, ବହୁତ ବଢିଆ ଗାଇଲ।
ଧନ୍ୟବାଦ ସାର୍।
କମ୍ପୋଜିସନ ବହୁତ ବଢିଆ ହେଇଛି, ଆଉ ତମ ସାଙ୍ଗରେ ଗୁରୁ ଶରତ ପାଣିଙ୍କର ସଙ୍ଗତ ମଧ୍ୟ ବହୁତ ବଢିଆ ଲାଗିଲା, ବଢିଆ ଲାଗିଲା। ଓକେ, ଯିବା ପରବର୍ତ୍ତୀ ଶବ୍ଦକୁ। ପରବର୍ତ୍ତୀ ଶବ୍ଦ, ବଜର ଉପରେ ହାତ, ଓଲଟା କହିବି ମୁଁ, ସିଧା କରିବ ତମେ, ଦାୟିତ୍ୱ ତମର ସିଧା କରିବା। ଓକେ, ଶବ୍ଦ ହେଲା ରାଙ୍ଗମମା। ରାଙ୍ଗମମା। ଓକେ, ଚନ୍ଦନ ଆଗ ମାରିଛନ୍ତି। ବାহ ଚନ୍ଦନ। ଶ୍ରୁତି ପୁଣି ବାଜି ମାରିନେଲେ।
ତମେ ଜାଣିଛ?
ଦେଖିବା କଣ ଶବ୍ଦ।
ମଙ୍ଗଳା ମା।
ହଁ, ପ୍ରତୀକ୍ଷା ଠିକ କହିଲା, ମା ମଙ୍ଗଳା।
ମା ମଙ୍ଗଳା।
ମଙ୍ଗଳା ମା ନୁହେଁ ସୌମ୍ୟଶ୍ରୀ, ମା ମଙ୍ଗଳା। ଓକେ, ମା ମଙ୍ଗଳାର ଗୀତ।
କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁ ମୋର ମା, ମା ମଙ୍ଗଳା, ମା ତୁ ମୋର ମା, ମା ମଙ୍ଗଳା। କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ।
ଭଲ ଗାଇଲ ସୌମ୍ୟଶ୍ରୀ, ଭଲ ଗାଇଲ ଗୀତ, ଲୋକପ୍ରିୟ ଗୀତ। ମୋର ଶବ୍ଦ ଛୋଟିଆ ଶବ୍ଦଟିଏ, ଓଲଟା କହିବି, ବଜର ଉପରେ ହାତ। ଶବ୍ଦ ହେଲା ଗଜୁତ୍ୟସ। ଗଜୁତ୍ୟସ, ଗଜୁତ୍ୟସ, ଗଜୁତ୍ୟ।
ଗଜୁତ୍ୟସ।
ହଁ, ଦେଖିବା ତୁଳସୀ କଣ ଆଗ ମତେ ଶବ୍ଦଟା କୁହ।
ସତ୍ୟ ଯୁଗ ସାର୍, ମୁଁ କହିଥିଲି ନା।
ଭବିଷ୍ୟବାଣୀ ସତ୍ୟ ହେଲା, ଠିକ ଅଛି। ଓକେ, ସତ୍ୟ ଯୁଗ ଦେଖିବା।
ମଣିମା ସତ୍ୟ ଯୁଗ କେବେ ଆସିବ? ମଣିମା ସତ୍ୟ ଯୁଗ କେବେ ଆସିବ? ଦହି ବାଲି ମୁହିଁ ଅଛି ବାଟ ଚାହିଁ, ତୁମ୍ଭେ ଦୁଇ ଭାଇ ବୀର ବେଶ ହୋଇ, ଆଉ ଥରେ ଦହି ପିଇଯିବ, ଜାଣିବି ସରିଲା କଳିଯୁଗ। ମଣିମା ଜାଣିବି ସରିଲା କଳିଯୁଗ। ମଣିମା ସତ୍ୟ ଯୁଗ କେବେ ଆସିବ? ମଣିମା ସତ୍ୟ ଯୁଗ କେବେ ଆସିବ?
ସେ କାମଟା କ'ଣ ହେଲା ଉପାସନା?
ଆଉ ଥରେ ଯିବ।
ଆଉ ଥରେ ଦହି ପିଇ ଯିବ। ସେ କାମଟା କ'ଣ ହେଲା? ଯୋଉ ଓହ୍ଲେଇବା କାମଟା ହେଲା, ସେଟା କ'ଣ ହେଲା ସେଟା? ଆଉ କିଛି ବାଟ ବି ନାହିଁ, ଯାହା ହେଲା ହେଲା, ଚାଲାଣଟେ ତ କଟିବ, ପଞ୍ଜୁରୀକୁ ତ ଯିବାକୁ ହବ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ସଙ୍ଗମ, ଆଉ ଫଳାଫଳ ଆପଣମାନଙ୍କ ଆଖି ଆଗରେ। କରିସ୍ମା ଆସିକିରି ପଞ୍ଜୁରୀ ଭିତରେ ଏବଂ ଉପାସନା ମଧ୍ୟ ଶେଷ ଶବ୍ଦ ପର୍ଯ୍ୟାୟର ଶେଷ ଗୀତରେ ସେ ଭୁଲ ଟିକେ କାମର ଭୁଲ ହେଇଗଲା, କ'ଣ କରାଯିବ? ଲାଇଭ୍ ଶୋ ରେକର୍ଡ଼ିଂ କଥା ହେଇଥିଲେ ସଠିକ୍ ହେଇଯାଇଥାନ୍ତା, ରିଟେକ୍ ହେଇଯାଇଥାନ୍ତା। ଏଠି ଆଉ ସେ ରିଟେକ୍ର ସୁବିଧା ଉପଲବ୍ଧ ନାହିଁ, ସେଥିପାଇଁ ପଞ୍ଜୁରୀ ଭିତରେ ଉପାସନା ଚାଲାନ ବି ଦେଇଛି ମୋତେ। ଏବେ ଆରମ୍ଭ କରିବା ସ୍ପର୍ଶ ସଙ୍ଗମ। ସ୍ପର୍ଶ ସଙ୍ଗମ ଯଥାରୀତି ଦ୍ରବ୍ୟ ପସରାରୁ ଦ୍ରବ୍ୟ ଯିବ ଉଭୟ ଦଳ ପାଖକୁ ଏବଂ 10 ସେକେଣ୍ଡ ଭିତରେ ଦ୍ରବ୍ୟକୁ ଚିହ୍ନିବାକୁ ପଡ଼ିବ, ତାପରେ ଦ୍ରବ୍ୟ ଉପରେ ଗୀତ। ଏବେ ମୁଁ କହିବି ତୁଳସୀ, ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ସୌମ୍ୟା, ଦ୍ରବ୍ୟ ପସରାରୁ ଦ୍ରବ୍ୟ ନେଇକି ସ୍ପର୍ଶ କରାଅ ତାଙ୍କୁ। ଦେଖିବା ଦେଖିବା ସୌମ୍ୟ। ଆରେ ବାବରେ,
ଆରେ ସୌମ୍ୟାଶ୍ରୀ କୁଆଡ଼େ ଗଲ?
ଟାଇମ୍ ଷ୍ଟାର୍ଟ ହେଲା ଏବେ।
କୁଆଡ଼େ ଗଲୁ?
ଏଇଟା ବହୁତ ଛୋଟ ଛୋଟ।
7, 5,
ବଡ଼ି ବଡ଼ି ବଡ଼ି।
ଆହା ହା ହା, ସମୟ ପୂର୍ବରୁ ଚିହ୍ନି ଦେଇଛନ୍ତି ବଡ଼ି। ଓକେ, ବଡ଼ି ଉପରେ ଗୀତ, ବଡ଼ି ଉପରେ ଗୀତ।
ଗୀତ ମୋ ପାଖରେ ଅଛି ବା।
ଦେଖାଯାଉ।
ଶାଗ ଭାଜିଛି, ବଡ଼ି ଚୁରିଛି, ରଖିଛି ପଖାଳ ବାଢ଼ି, ଘିଅ ଦହିରେ ଛୁଙ୍କ କରିଛି, ପକେଇଛି ମଲି କଢ଼ି। ଭଙ୍ଗା କୁଡ଼ିଆରେ ପାଦ ପଡ଼ୁ ଥରେ, ଭଙ୍ଗା କୁଡ଼ିଆରେ ପାଦ ପଡ଼ୁ ଥରେ, ଡାକେ ଶ୍ରୀ ଚରଣେ ପଡ଼ି, ଡାକେ ଶ୍ରୀ ଚରଣେ ପଡ଼ି ପ୍ରଭୁ, ଡାକେ ଶ୍ରୀ ଚରଣେ ପଡ଼ି। ଶାଗ ଭାଜିଛି, ବଡ଼ି ଚୁରିଛି, ରଖିଛି ପଖାଳ ବାଢ଼ି, ଘିଅ ଦହିରେ ଛୁଙ୍କ କରିଛି, ପକେଇଛି ମଲି କଢ଼ି। ଭଙ୍ଗା କୁଡ଼ିଆରେ ପାଦ ପଡ଼ୁ ଥରେ, ଭଙ୍ଗା କୁଡ଼ିଆରେ ପାଦ ପଡ଼ୁ ଥରେ, ଡାକେ ଶ୍ରୀ ଚରଣେ ପଡ଼ି, ଡାକେ ଶ୍ରୀ ଚରଣେ ପଡ଼ି ପ୍ରଭୁ, ଡାକେ ଶ୍ରୀ ଚରଣେ ପଡ଼ି, ଡାକେ ଶ୍ରୀ ଚରଣେ ପଡ଼ି ପ୍ରଭୁ, ଡାକେ ଶ୍ରୀ ଚରଣେ ପଡ଼ି।
ନାଇଁ, ଠିକ ଅଛି ଶ୍ରୁତି, ଠିକ ଅଛି, ଠିକ ଅଛି। ବାବରେ, ମାନେ ପୁରା ହଂସା ଉଡ଼ି ଯାଉଛି ଠିକ ନ ଶୁଣିବା ପର୍ଯ୍ୟନ୍ତ ମୋ ମୁହଁରୁ। ନାଇଁ, ଓକେ, ନାଇଁ, ଏଇଟା ଠିକ ଅଛି, ଠିକ ଅଛି।
ଧନ୍ୟବାଦ।
କିନ୍ତୁ ମାନେ ପ୍ରଭୁଙ୍କୁ ଡାକୁଛନ୍ତି ସିଏ, କିନ୍ତୁ ଶାଗ ବଡ଼ି ଭଜା ଯୋଉ ପଖାଳ କଥା ହେଲା ବେଳକୁ ଏମିତି ବି ଟିକେ କ'ଣ ହେଲା, କାରଣ ଓଡ଼ିଆ ଘର ଖାଦ୍ୟ ନା। ଓକେ, ବର୍ତ୍ତମାନ ଚନ୍ଦନ, ଅନ୍ଧପୁଟୁଳି ବାନ୍ଧି ଦିଅ। ଓକେ, ଅନ୍ଧପୁଟୁଳି ବନ୍ଧା ହେଇଗଲା ଚନ୍ଦନ। ଏବେ ସ୍ଥିତି, ଗୋଟେ ଦ୍ରବ୍ୟ ପସରାରୁ ଦ୍ରବ୍ୟ ନେଇକି ଆସ।
ଗୋଟେ ଏମିତିକା ଜିନିଷ ନେଇକି ଯିବ ଯୋଉଟା ସେମାନେ ଜାଣି ବି ପାରିବେନି।
ଓକେ, ଏବେ ସ୍ପର୍ଶ କରାଅ ତାଙ୍କୁ, ଦ୍ରବ୍ୟଟି ସ୍ପର୍ଶ କରାଅ। ଟାଇମର ଷ୍ଟାର୍ଟ, ଟାଇମର ଷ୍ଟାର୍ଟ, ଦେଖିନେବା।
10, 9, 8, 7, 6, 5, 4, 3, 2।
ଏଇଟା କୁଡ଼ୁଆ।
ଓକେ, ସୌମ୍ୟଶ୍ରୀ, ସୌମ୍ୟଶ୍ରୀ ଜଷ୍ଟ ଟିକେ ଆଉ ଅଳ୍ପ ସେକେଣ୍ଡ ଥିଲା କିନ୍ତୁ କହିଦେଲା। ଆଚ୍ଛା ସୌମ୍ୟଶ୍ରୀ, ସେଟା ତ ଗିନା, ଢାଳ, ବେଲା ଏମିତି ବି ଗୋଟେ ସେପ୍ର ଥିଲା, କିନ୍ତୁ କୁଡୁଆ ବୋଲି ତମେ କେମିତି ଜାଣିଲ?
ସାର୍, ମୁଁ କୁଡ଼ୁଆ ବହୁତ ଥର ଧରିଛି, ତାପରେ ତାର ଯେଉଁ ବର୍ଡ଼ରଟା ଅଛି ସେଇଠାରୁ ଜାଣିହେଲା କି ଏଇଟା କୁଡ଼ୁଆ।
ଓହୋ, ତାପରେ ପଦ୍ୟାନ୍ତରୀର କଥା ତ ଭକ୍ତି ପଦ୍ୟାନ୍ତରୀ ଆମର ନା। ଓକେ, କୁଡୁଆ ଉପରେ ଗୀତ। ଓକେ ସୌମ୍ୟଶ୍ରୀ, ଦେଖିବା, କୁଡୁଆ ତ ଚିହ୍ନିଲ, ଗୀତ ଗାଅ।
କୈବଲ୍ୟ କୁଡ଼ୁଆ ନିର୍ମାଲ୍ୟ ପୁଡ଼ିଆ, ଯେଉଁଠି ଯାହାକୁ ଯେତେ ସେଇ ଗାଁକୁ ଥରେ ନେରେ କାଳିଆ ମତେ, ସେଇ ଗାଁକୁ ଥରେ ନେରେ କାଳିଆ ମତେ। ଯେଉଁଠି ମାଗିଲେ ସରଗରେ ଜାଗା ମିଳଇ ଯାହାକୁ ଯେତେ, ସେଇ ଗାଁକୁ ଥରେ ନେରେ କାଳିଆ ମତେ, ସେଇ ଗାଁକୁ ଥରେ ନେରେ କାଳିଆ ମତେ।
ବାବା, ମାନେ କୁଡୁଆର ବର୍ଡରକୁ ଧରିକି କୁଡୁଆ ଚିହ୍ନା ହେଇଗଲା। ନାଇଁ, ଗୋଟେ ପ୍ରକୃତରେ କୁଡୁଆର ବର୍ଡରଟା ହିଁ ଧରା ପକେଇଦେବ ଏଇଟା କୁଡୁଆ ବୋଲି, କାରଣ ଏତେ ପ୍ରଚଳିତ ସେ ପାତ୍ରଟି ଆମର ଜଗନ୍ନାଥ ମହାପ୍ରଭୁଙ୍କ ସହିତ ପୁରା ସଂଶ୍ଳିଷ୍ଟ, ସମସ୍ତେ କହିଦେଇପାରିବେ। ଅନ୍ଧପୁଟୁଳି ବାନ୍ଧିଲେ ବି କୁଡୁଆର ସେପ୍ଟା ଜଣା ପଡ଼ିଯିବ। ଓକେ, ଠିକ ଅଛି, ଏବେ ତୁଳସୀ, ତମମାନଙ୍କର ପାଳି, ଅନ୍ଧପୁଟୁଳି। ଓକେ ଓକେ, ପ୍ରତୀକ୍ଷା, ପ୍ରତୀକ୍ଷା ଆସିଯାଅ, ଦ୍ରବ୍ୟ ପସରାରୁ ଗୋଟେ ଦ୍ରବ୍ୟ ନେଇକି ତାଙ୍କୁ ସ୍ପର୍ଶ କରାଅ। ଦେଖିବା ଦେଖିବା।
କୁଆଡ଼େ ଗଲା ପ୍ରତୀକ୍ଷା?
ଆରେ ବାବାରେ, ଓକେ ଓକେ, ସ୍ପର୍ଶ କରାଅ।
ପ୍ରତୀକ୍ଷା
ମୁଁ କହିଦଉଛି।
ଏବେ ଟାଇମର, ଟାଇମର।
ଆରେ କାହିଁ? ହଁ, ମୁଁ ଜାଣିଗଲି, ଏଇଟା ବଂଶୀ, ବଇଁଶୀ, ବଇଁଶୀ
10, 9, 8, 7।
ଓହୋ, ଆଉ ସେ ଏତେ ବାଟ ସେ ଚିହ୍ନିଦେଲେଣି ମାନେ।
ହେଇଗଲା।
ଓକେ, ବଇଁଶୀ ଗୀତ, ବଂଶୀ ଗୀତ, ବଇଁଶୀ।
ଦିଦି, ତମ ପାଖରେ ଅଛି କି?
ମୋ ପାଖରେ ନାହିଁ ଦିଦି, ତମ ପାଖରେ ଅଛି?
ଅଛି? ଆରେ ହେତେବେଳଠୁ କହୁନ, ଗାଅ।
ଇସ୍, ଓକେ, ଗାଅ, ବଂଶୀ ଗାଅ ଉପାସନା।
କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, ନା ପାରିବନି ରାଧା, ନା ପାରିବନି ରାଧା କଳଙ୍କ ସହିରେ, କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
ଓକେ ଓକେ, ବଡ଼ ବଡ଼ ବିକଳ ଅବସ୍ଥା, କେମିତି ଘୋଷାଟା ପାରି ହେଇଯାଉ ସଠିକ ଭାବରେ।
ଫେରି ଆସ ନିଜ ସ୍ଥାନକୁ।
ଆଉ କାହିଁକି ରିସ୍କ ନେବି, ଯେତେବେଳେ ପ୍ରୋଗ୍ରାମ ଆସିବ, ରେକର୍ଡିଂ ଆସିବ, ସେତେବେଳେ ଦିଥର ପାଞ୍ଚ ଥର ଗାଇକି ଦର୍ଶକଙ୍କ ମନମୁଗ୍ଧ କରିଦେବି। ଏଠି କିନ୍ତୁ ପଞ୍ଜୁରୀରୁ ସାଙ୍ଗେ ସାଙ୍ଗେ ବାହାରି ଯିବି ନାଇଁ। ଓକେ ଉପାସନା, ଆସ, ପଞ୍ଜୁରୀ ଦ୍ୱାର ଖୋଲି ଉଡ଼ି ଉଡ଼ି ଆସ ନିଜ ଜାଗାକୁ।
ଧନ୍ୟବାଦ ସାର୍।
ଦିଦି ଆସ, ଆସ।
ତମେ ଏଇଠି ଥାଅ, ଏଇଠି ଆଉ କିଛି ଘଣ୍ଟା ରୁହ।
ପଞ୍ଜୁରୀରୁ ଖୋଲିଗଲା ପରେ କି ଆନନ୍ଦ, କି ମଜା। ଓକେ, ଏବେ ଚନ୍ଦନ, ଅନ୍ଧପୁଟୁଳି ତମେ। ଓକେ, ଅନ୍ଧପୁଟୁଳି ବନ୍ଧା ହେଇଗଲା। ଏବେ ଶ୍ରୁତି, ଗୋଟେ ଦ୍ରବ୍ୟ ପସରାରୁ ଦ୍ରବ୍ୟ ନେଇକି ସ୍ପର୍ଶ କରାଅ, ଦେଖିବା କ'ଣ। ଆରେ ବାବରେ। ଓକେ ଶ୍ରୁତି, ଏବେ ଦ୍ରବ୍ୟଟିକୁ ସ୍ପର୍ଶ କରାଅ, ଉଭୟଙ୍କୁ ସ୍ପର୍ଶ କରାଅ, ଦେଖିବା time.
10, 9, 8,
କ'ଣ ପ୍ଲେନ୍ ପ୍ଲେନ୍
ପଥର?
7,
ଲାଗୁଛି?
ହଁ, ସେଇଟା
6,
ଏଇଟା
ପଥର ଜାତୀୟ,
5, 4,
ନା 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 ନା, ସେଟା ନୁହେଁ, ସେଟା ନୁହେଁ।
ପଥର ଜାତୀୟ।
3,
ଆରେ ନିଶ୍ଚୟ
ନା ଏଇଟା ପଥର
Okay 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 okay
1,
ଜାତୀୟ
okay okay
0।
ଜିନିଷ।
okay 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 okay, ନାଇଁ, ଧରିଛନ୍ତି, ପଥର ଜାତୀୟ କହିଦେଇଛନ୍ତି, ତାମାନେ ଏଟାକୁ ଆମେ ସଠିକ ଧରିବା।
ଜାତୀୟ।
ଠିକ ଅଛି, ପଥର।
ଯଦି ପଥର ଜାତୀୟ, ପଥର ଶବ୍ଦ, ପଥର ଦ୍ରବ୍ୟ ହେଲା ପଥର ଦ୍ରବ୍ୟ।
ସାର୍, ମୁଁ ଜାଣିଛି ଗୀତ, କିନ୍ତୁ ମୁଁ ଚାହୁଁଛି କି କରିସ୍ମା ଦିଦି ଏଠିକି ଆସନ୍ତୁ, ଜାଗାଟା ବହୁତ
ଆମେ କରିସ୍ମା ଦିଦିଙ୍କୁ
ଆହା ଆହା
ଖାଲି ଲାଗୁଛି।
ଫେରେଇ ଆଣିବାକୁ ଚାହୁଁ।
ଆହା ଲୋ, କି ଦରଦ, କି ଦରଦ ଭଉଣୀ ପାଇଁ। ଆହା, ଜାଣିଛି, କିନ୍ତୁ କରିସ୍ମା ଦିଦି ଆସିବ। ହଉ, ଦରଦୀ ଭଉଣୀ ରିକ୍ୱେଷ୍ଟ କଲେ କରିସ୍ମା ହେଇପାରିବ ଭଉଣୀର ଯାହା ଇଚ୍ଛା।
ଆଜ୍ଞା, ମୋ ଟିମ୍ ମୋତେ ଝୁରିଲେଣି।
ଓକେ, ଦେଖିବା।
ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର, ପଥରକୁ କରିଦେ ମା ଶୁଖିଲା ପତର। ମାହେ କଲୁ କାଇଁ, ମାହେ କଲୁ କାଇଁ ପାତର ଅନ୍ତର, ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର, ପଥରକୁ କରିଦେ ମା ଶୁଖିଲା ପତର।
କରିସ୍ମା, ବହୁତ ଇମୋସନାଲି ଗାଇଲ, ବହୁତ ବଢିଆ ଗାଇଲ।
ଧନ୍ୟବାଦ ସାର୍।
ଇଏ ହଉଛି ପଞ୍ଜୁରୀର କରାମତି,
ସାର୍, ମୁଁ ଯେତେବେଳେ ଗାଉଥିଲି ପଥର ତଳେ କାନ୍ଦୁଛି ଭାଗ୍ୟ ମୋର, ମୋତେ ଫିଲ୍ ହେଉଥିଲା ପଞ୍ଜୁରୀ ଭିତରେ କାନ୍ଦୁଛି ଭାଗ୍ୟ ମୋର।
ପଞ୍ଜୁରୀ ଭିତରେ କାନ୍ଦୁଛି। ହଉ, ପଥରକୁ ଜଗନ୍ନାଥ ମହାପ୍ରଭୁ ପତର କରିକିରି ଉଡେଇ ଦେଲେ, ତମେ ପଞ୍ଜୁରୀ ଦ୍ୱାର ଖୋଲି ଉଡ଼ି ଉଡ଼ିକି ନିଜ ଜାଗାକୁ ଯାଅ ଭାରି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସ୍ପର୍ଶ ସଙ୍ଗମ ତଥା ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ସରିଯାଇଛି। ଫଳାଫଳ ଆପଣମାନଙ୍କ ଆଖି ଆଗରେ ଅଛି। ବହୁତ ଚମତ୍କାର ଭାବରେ ପିଲାମାନେ ଗାଉଛନ୍ତି, କିନ୍ତୁ ଲାଇଭ୍ ଶୋ ଟିକେ ଟିକେ ଭୁଲ ଭଟକା ପାଇଁ ପଞ୍ଜୁରୀରେ ଆବଦ୍ଧ ହେଉଛନ୍ତି, ପୁଣି ମୁକ୍ତ ହୋଇ ପଳେଇ ଆସୁଛନ୍ତି। ଏହା ହିଁ ଫଳାଫଳ। ଆଉ ଆଜି ଚାଲାଣ କଟିବା ହିସାବରେ ଚନ୍ଦନ ପାଖରେ ଅଛି 18ଟି କଏନ୍, ମାନେ 2ଟି କଏନ୍ ମାଇନସ୍ ହେଇଛି। ତୁଳସୀ ପାଖରେ 17ଟି କଏନ୍ ଅଛି, ତାମାନେ 3ଟି କଏନ୍ ମାଇନସ୍ ହେଇଛି ତମମାନଙ୍କ ପାଖରୁ। ଆଜିର ଅଧ୍ୟାୟ ଚନ୍ଦନ ଦଳ ଜିତି ଯାଇଛନ୍ତି। ଅଭିନନ୍ଦନ ଚନ୍ଦନ ଦଳ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତିର ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ ପଦ୍ୟାନ୍ତରୀ ଆଜି ଅଧ୍ୟାୟ ଆମେ ଏଇଠି ସାରୁଛୁ। ଆପଣମାନଙ୍କ ସହିତ ଭେଟ ହବ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।